ଆସ ସାଙ୍ଗମାନେ, ସୂର୍ଯ୍ୟନାରାୟଣ ପୂଜା କରିବା ଏବଂ କାମିନୀ ଏକାଦଶୀ କଥା ଶୁଣିବା। ନନ୍ଦୀ ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର। ଆଷାଢ଼ ଶୁକ୍ଳ ଏକାଦଶୀ ନାମ କି ଏଥି ବିଧି ନିଶି। ପଣ୍ଡୁ ନନ୍ଦନେ ପଚାରନ୍ତେ, ଅଚ୍ୟୁତ କହନ୍ତି ସାକ୍ଷାତେ। ଆଷାଢ଼ ଶୁକ୍ଳ ଏକାଦଶୀ ନାମେ କାମିକା ବୋଲି ଭାସି। ସେ ମହାପୁଣ୍ୟ ମୋକ୍ଷଦାନୀ, ଯେ କରେ ସର୍ବ ପାପ ହାନି। ଯାହାକୁ ଶୁଣନ୍ତେ ସତ୍ୱର, ମିଳଇ ବାଜପେୟ ଫଳ। ପାପୀଙ୍କ ପାପ କ୍ଷୟ ପାଇଁ ଏଥିରୁ ଶ୍ରେଷ୍ଠ ବ୍ରତ ନାହିଁ। କହୁଛି ସତ୍ୟ ସତ୍ୟ ଜାଣ, ଧାତାର ନାହିଁ ନା ଭିଆଣ। ଏଥିରୁ ପର ନରନାଥ, ମୋକ୍ଷ ହେବାକୁ ନାହିଁ ବ୍ରତ। ହେ ନୃପ, କଥା ଏବେ କର, କହଇ ଯାହା ମୁଁ ବିଚାର। ହେ ମହାରାଜ, ତୁମ୍ଭେ ଶୁଣ, ଶ୍ରବଣେ ଅଛି ମହାପୁଣ୍ୟ। ଯେ ଏହା ଶ୍ରବଣ କରନ୍ତି, ଅତି ଉତ୍ତମ ଗତି ପାନ୍ତି। ମୋଠାରୁ ଭକ୍ତି ପର ଯେହି, ବୈଷ୍ଣବ ବୋଲି ତାକୁ କହି। କାମିନୀ ଏକାଦଶୀ ଦିନ ଯେ ପୂଜେ ପଞ୍ଚ ଯେ ବାମନ। ଯେ ତିନି ଦେବଙ୍କ ସହିତେ ପୂଜିଲା ତିନି ଲୋକ ହିତେ। ଯେ କଲା ଏ ହରିବାସର, ଯେ କଲା ପୂଜା ଚରାଚର। ଯୁଧିଷ୍ଠିର ବାଚ। ହେ କୃଷ୍ଣ ପୌରୁଷ ଉତ୍ତମ, ସଂଶୟ ହେଉଅଛି ମମ। କି ରୂପେ ଶୋଇଲେ ଦେବଶ, କି ରୂପେ ବଳିକ ପ୍ରବେଶ? ସେ କାଳେ ଭୂମି ଜନମାନେ କି କରୁଥିଲେ ଅବାନେ? ହେ ମହାପ୍ରାଜ୍ଞ, ମତେ କୁହ, ତୁଟୁ ମୋ ଏମନ୍ତ ସନ୍ଦେହ। ଶୁଣ ରାଜନ ପୂର୍ବ କଥା, ଯା ଶୁଣି ତୁଟେ ଭବ ବ୍ୟଥା। ଯାହାକୁ ଶୁଣିଲେ ନିଶ୍ଚୟ ହୁଅଇ ସର୍ବ ପାପ କ୍ଷୟ। ପୂର୍ବେ ତ୍ରେତୟା ଯୁଗେ ବଳି ଦାନୀଙ୍କ ମଧ୍ୟେ ଥିଲା ବଳି। ମୋତେ ସେ ନିଜେ ପୂଜା କରି ମୋଠାରେ ଥାଏ ଭକ୍ତି ଧରି। ମୁଁ ତାର ପରମ ଅୟନ, ଯଜ୍ଞରେ କରେ ମୋ ପୂଜନ। ଯଜ୍ଞ ବା ଅନ୍ୟ ଧର୍ମମାନ, ପରମ ଭକ୍ତରେ ନିୟମ। ପରମ ଶୁଭକୁ ବିଚାରି ଦେବରାଜ୍ୟକୁ ସ୍ତୁତି କରି। ଚନ୍ଦ୍ର ହିଁ ମୋତେ ପୂଜା କରେ ଗୁରୁ ଦେବତା ସହିତରେ। ପଞ୍ଚମ ଅବତାର ମୁହିଁ ବାମନ ବିପ୍ର ରୂପ ହୋଇ। ମର୍ତ୍ତ୍ୟ ରାଜନ ନାହା ବୋଲି ଧ୍ୟାନେ ଜାଣିଣ ମୁଁ ଜିଣିଲି। କେବଳ ସ୍ଥାନ ପାଦତ୍ରୟ ମାଗିଲି ଦେଇ ମୁଁ ଅଭୟ। ଶୁକ୍ର ବଳିକି ନିରୋଧିଲା, କପଟ ବିଷ୍ଣୁ ଏ ବୋଇଲା। ସଂକଳ୍ପ ସତ ବାକ୍ୟ ଘେନି ସମର୍ପି ଦେଲା ସେ ଅବନୀ। ତତକ୍ଷଣେ ଧଇଲି ମୁଁ ରୂପ, ଯେ ହେଲା ବ୍ରହ୍ମାଣ୍ଡ ସ୍ୱରୂପ। ଶୁଣ ମୋ ରୂପ ଅବସ୍ଥାନ, ଯା ଦେଖି ତ୍ରସ୍ତ ସର୍ବଜନ। ଭୂଲୋକ ପାଦ ନ୍ୟାସ କଲି, ଭୁବଲୋକରେ ଜାନୁ ଭରି। ସ୍ୱଲୋକେ କଲି କୋଟି ନ୍ୟାସ, ଉଦର ମହଲୋକ ବାସ। ହୃଦୟ ହେଲା ଜନଲୋକ, କଣ୍ଠକୁ ଜାଣ ତପଲୋକ। ସତ୍ୟଲୋକରେ ମୁଖ ମୋର, ଚତୁର୍ଦ୍ଧେ ମସ୍ତକ ମୋର। ନକ୍ଷତ୍ର ସହ ଗ୍ରହ ଗଣେ, ଇନ୍ଦ୍ର ସହିତେ ଦେବଗଣେ। ଏମାନେ ସର୍ବା ସ୍ତୁତି କଲେ ବେଦୋକ୍ତ ବୈବିଧ ସୂତ୍ରରେ। କଳିକି କରେ ଧରି ମୁହିଁ ପାଦେକ ପୂର୍ଣ୍ଣ, କଳିକି କରେ ଧରି ମୁହିଁ ପାଦେକ ପୂର୍ଣ୍ଣ କଲି ମହି। ଅନ୍ୟ ପାଦରେ ସ୍ୱର୍ଗବ୍ୟାପୀ, ତୃତୀୟ ବଳି ଶିରେ ଚାପି। ଦାନବ ମୋ ପାଦ ଭାରେଣ ରସାତଳକୁ ଗଲା ଜାଣ। ଶୁଣ ଏମନ୍ତ ଯୁଧିଷ୍ଠିର, ବୋଲନ୍ତି ପ୍ରଭୁ ଦାମୋଦର। ରସାତଳକୁ ଗତ ହୋଇ କି କଲା ବଳି ତହିଁ ଥାଇ। କହିବା ପ୍ରଭୁ ନାରାୟଣ, ଯେଣୁ ସେ ବିଷ୍ଣୁ ପରାୟଣ। ବିନୟେ କଲା ବୋଲି ସ୍ତୁତି, ତେଣୁ ପ୍ରସନ୍ନ ଯଦୁପତି। ଅଭୟ ଦେଇ ତାହା ପୁରେ ରହିଲେ ଗଦାଧର କରେ। ଆଷାଢ଼ ଶୁକ୍ଳ ହେ କାମିକା, ତହିଁରେ ମୋର ମୂର୍ତ୍ତି ଏକା। ବଳିର ଆଶ୍ରୟ ହୋଇଛି, ଓ ପରା ଶେଷ ପୁଷ୍ପେ ଅଛି। କ୍ଷୀରସାଗର ମଧ୍ୟ ଦେଶ, ତହିଁରେ ମଣ୍ଡପ ବିଶେଷ। ତହିଁରେ ଶେଷର ଉପର ଶୋଇଲେ ପ୍ରଭୁ ଚକ୍ରଧର। କାର୍ତ୍ତିକ ଶୁକ୍ଳ ଏକାଦଶୀ ଅବିଧି କରି ଦେବେ ଭାସି। ଯେ ଯାହା କାର୍ଯ୍ୟେ ଏବେ ଗଲେ, ପ୍ରଭୁ ନିଦ୍ରାକୁ ଆଚରିଲେ। ଶୟନ ଉତ୍ଥାପନ ଯାଏ, ଯେ ଚତୁର୍ମାସ୍ୟ ବ୍ରତ ହୁଏ। ପାଆନ୍ତି ସେ ପରମ ପଦ, ସେ ସର୍ବସୁଖର ସମ୍ପଦ। ତେଣୁ ଏ ବ୍ରତକୁ ଯତ୍ନରେ କରିବେ ନର ସୁମନରେ। ଏଥିରୁ ଶ୍ରେଷ୍ଠତର ହୋଇ ପବିତ୍ର ପାପ ନାଶ ନାହିଁ। ଯହିଁରେ ଶୁଅନ୍ତି ମୁରାରୀ, ଶ୍ରୀହସ୍ତେ ଶଙ୍ଖ ଚକ୍ରଧାରୀ। ତହିଁରେ ନାରାୟଣ ପୂଜା, ଜାଣ ହେ ଯୁଧିଷ୍ଠିର ରାଜା। ଭକ୍ତିରେ କାମିକା ବ୍ରତ କରି ଯେ ହୁଅଇ ଜାଗ୍ରତ। ହୋଇଲେ ଚତୁର୍ମୁଖେ ଦେବେ, ତା ପୁଣ୍ୟ କହି ନ ପାରିବେ। ଯେହୁ କାମିକା ଉପବାସେ, ନିଏ ସେ ମୋର ଲୋକବାସେ। ସେ ବ୍ରତମାନଙ୍କ ଉତ୍ତମ, ସମସ୍ତ ପାପ ନାଶ କ୍ଷମ। ଭକ୍ତି ମୁକ୍ତି କିଏ ହୁଅଇ, ଏଣୁ କାମିକା ସମ ନାହିଁ। ସ୍ୱାମୀ ନୟନ ଅନ୍ନଦାନ, ପଳାଶ ପତ୍ରରେ ଭୋଜନ। ଏ ବ୍ରତ ନେଇ ଚତୁର୍ମାସ, ମତେ କରଇ ପ୍ରୀତି ଭୋଷ। ଶ୍ରାବଣ ସକାଳ ଭୋଜନ, ଦକ୍ଷି ଭାଦ୍ରେ ବିସର୍ଜନ। ଆଶ୍ୱିନେ ଦଗ୍ଧ ତ୍ୟାଗ ହୋଇ, କାର୍ତ୍ତିକେ ଦ୍ୱିବେଳ ନ ଖାଇ। ବ୍ରହ୍ମଚର୍ଯ୍ୟକୁ ବରି ନର, ପାଏ ପରମ ରତି ସାର। କରି ସେ ଏକାଦଶୀ ବ୍ରତ, ଲୋକେ ହୁଅନ୍ତି ପାପ ମୁକ୍ତ। ସର୍ବଥା କର୍ତ୍ତବ୍ୟ ଏ ଘେନି, ଏ ଲାଭ ଥିବ ମନେ ଘେନି। ଶୟନ ବୋଧି ନିଏ ଦୁଇ ମଧ୍ୟେ ଯେ କୃଷ୍ଣ ବ୍ରତ ହୋଇ। ସେହି ସେ ଉପାସ୍ୟ ଜାଣିବ, ଗୃହସ୍ଥେ ଅନ୍ୟ ନ ଗଣିବ। କରି ଯେ ଏକାଦଶୀ ବ୍ରତ, ଶୁଣେ ଯେ ମାହାତ୍ମ୍ୟ ନିୟତ। ସେ ସର୍ବ ପାପୁ ମୁକ୍ତ ହୁଏ, ଅଶ୍ୱମେଧର ଫଳ ପାଏ। ଇତି ଶ୍ରୀସ୍କନ୍ଦପୁରାଣେ ଆଷାଢ଼ ଶୁକ୍ଳ ଦେବଶୟନ କାମିକା ନାମ ଏକାଦଶୀ ମାହାତ୍ମ୍ୟ ନାମ ଷୋଡ଼ଶୋऽଧ୍ୟାୟଃ।